ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଟଙ୍କା ଆପଣମାନେ କେମିତି ଖର୍ଚ୍ଚ କଲେ, ମୁଁ ଆପଣମାନଙ୍କୁ ଆଜି ବୋଲି ନୁହେଁ, ପ୍ରାୟ 10ରୁ 12 ଦିନ ହେବ ବି ମଧ୍ୟ ଅଲରେଡ଼ି ଏଇ ଜିନିଷ ଆପଣମାନଙ୍କୁ କହିଦେଇଥିଲି କି ଆପଣ କେମିତି ଖର୍ଚ୍ଚ କରିଛନ୍ତି ସୁଭଦ୍ରା ଟଙ୍କା, ଆପଣମାନଙ୍କୁ ଚିଠି ଦେବାକୁ ପଡ଼ିବ ସରକାରଙ୍କ ପାଖକୁ, ନହେଲେ ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମଧ୍ୟ ମିଳିନପାରେ। ତ ଆପଣମାନେ କେମିତି ଖର୍ଚ୍ଚ କରିଛନ୍ତି ସେ ଟଙ୍କା, ଆପଣମାନଙ୍କୁ କେମିତି ଚିଠି ଦେବାକୁ ପଡ଼ିବ, ତ ଏଇ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ହିଁ ଏ ନିୟମ ବାହାର କରିଛନ୍ତି। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରପର୍ ସେ ନୋଟିସ୍ ବି ମଧ୍ୟ ଦେଖେଇବି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ଜିନିଷ ବି ଆପଣମାନେ ବୁଝିପାରିବେ ନାହିଁ। ଯଦି ଆପଣମାନଙ୍କର ପାଇବାର ଅଛି କ'ଣ ନା ତୃତୀୟ କିସ୍ତି ଟଙ୍କା, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି, ତ ସେଇ ଟଙ୍କା ଯଦି ଆପଣମାନଙ୍କୁ ପାଇବାର ଅଛି, ଏ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଶେଷ ଯାକେ ଦେଖନ୍ତୁ, ନହେଲେ କୌଣସି ଜିନିଷ ବୁଝିପାରିବେ ନାହିଁ। ତ ଆଉ ଡେରି କରିବାନି। ତ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପ୍ରମାଣର ସହ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ତ ଚିଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷପତି ଦିଦିଙ୍କୁ ଏବେ ଏସ୍ଏଚ୍ଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବାକୁ ସରକାର ପ୍ରାଥମିକତା ଦେବେ। କିଭଳି ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବ, ସେ ନେଇ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଇଏ ଥିଲା ତାର ଫାଷ୍ଟ ପଏଣ୍ଟ। ତ ଆମେ ମେନ୍ ଟପିକ୍ ଉପରକୁ ଯିବା, ଯାହାକି ମୁଁ ଆପଣମାନଙ୍କୁ କହିଥିଲି କି ସୁଭଦ୍ରା ଚିଠି ଆମେ କେମିତି ଦେବା, କ'ଣ ନାହିଁ, ବର୍ତ୍ତମାନ ଆମେ ଜାଣିବା। ତାର ନୋଟିସ୍ ବି ମଧ୍ୟ ଯେଉଁ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। କେବଳ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଆପଣମାନେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଯେତେ ଆର୍ଥିକ ସହାୟତା ଦେଉଛନ୍ତି ସେସବୁ ବ୍ୟାଙ୍କ ସହ ସଂଯୋଗ କରାଯିବ। ଏହା ସହ ମାନେ ସଫଳ ସୁଭଦ୍ରା ଭଉଣୀଙ୍କୁ ବିଭାଗକୁ ଚିଠି ଲେଖିବାକୁ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି ସେ ନେଇ ଚିଠି ଲେଖିବାକୁ କୁହାଯାଇଛି। ସଫଳ ବିଜନେସ୍ ମଡେଲକୁ ୱେବସାଇଟରେ ସ୍ଥାନିତ କରାଯିବ ବୋଲି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ ଏ ଜିନିଷ କହୁଥିଲି କି ଆଜି ନହେଲେ ବି ଯେବେ ହେଲେ ବି ଆପଣମାନେ ଦେଖିବେ, ମୋର 10ରୁ 12 ଦିନ ପୂର୍ବର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇ ଜିନିଷ ବି କହୁଥିଲି। ଖାଲି ଏତିକି ସୂଚନା ନୁହେଁ, ଆହୁରି ମଧ୍ୟ ସୂଚନା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ରଥମେ ଶୁଣନ୍ତୁ ମୁଁ କ'ଣ କହୁଛି କି ମୁଁ ଆପଣମାନଙ୍କୁ 10ରୁ 12 ଦିନ ପ୍ରାୟ ହେବ ଭିଡ଼ିଓ ମାଧ୍ୟମରେ ବି ମଧ୍ୟ କହିଥିଲି। ଆଜି କେବଳ ନୋଟିସ୍ଟି ଆସିଛି। ମୁଁ କହିଥିଲି କି ନାହିଁ କି ନିଶ୍ଚିନ୍ତ ଭାବରେ ସରକାର ନୋଟିସ୍ ଦେଇସାରିଲେଣି, ମାନେ ସେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହିବେ କି ଆପଣମାନେ କେମିତି ଟଙ୍କା ଖର୍ଚ୍ଚ କଲେ, ସେ ଉପରେ ମଧ୍ୟ ଚିଠି ଲେଖିକି ଆପଣମାନେ ପଠାନ୍ତୁ। ଆପଣ କେଉଁମାନେ ଛୋଟ ବିଜନେସ୍ କଲେ କି କେଉଁମାନେ କେଉଁ ଉପାୟରେ ସେ ଟଙ୍କା ଯେଉଁ 5000, 5000, 10,000 ଆପଣମାନଙ୍କୁ ଦୁଇଟି କିସ୍ତିରେ ମିଳିଲା, ତ ସେ ଟଙ୍କା ଆପଣମାନେ କେଉଁ ଉପାୟରେ ଖର୍ଚ୍ଚ କଲେ, ତା'ର ପ୍ରମାଣ ଦିଅନ୍ତୁ, ତା'ର ନୋଟିସ୍ ଦିଅନ୍ତୁ। ସେ ଜିନିଷକୁ ଆପଣ ଚିଠି ଲେଖିକି ମୋତେ ପଠାନ୍ତୁ। ଏ ଜିନିଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ କହୁଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା କି ସେ ମାନେ ତାଙ୍କର ନିଜର ପର୍ସନାଲ୍ ଆକାଉଣ୍ଟରେ ଯେଉଁ ବି ମଧ୍ୟ ଜନସାଧାରଣମାନଙ୍କୁ ଅବଗତ କରାଇ ଦେଇଛନ୍ତି, ରାଜ୍ୟର ସମସ୍ତ ଯୋଗ୍ୟ ସୁଭଦ୍ରା ହିତାଧିକାରୀ ମହିଳା ମାଆମାନଙ୍କୁ ମଧ୍ୟ ଅବଗତ କରାଇ ଦେଇଛନ୍ତି କି ବର୍ତ୍ତମାନ ଆପଣମାନେ ସୁଭଦ୍ରା ଟଙ୍କା ଯେଉଁ ମିଳିଲା, ଚିଠି ଲେଖିକି ଆପଣମାନେ ପଠାନ୍ତୁ 10,000 ଟଙ୍କା ଆପଣମାନେ କ'ଣ କଲେ ବୋଲି। ସେ ସୂଚନା ବି ମଧ୍ୟ ମୁଁ ପ୍ରମାଣର ସହ ଆପଣମାନଙ୍କୁ କହିଛି, ମାନେ ଦେଖେଇବି ମାନେ ଦେଖେଇବି। ତ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆପଣମାନେ ତ ଏଇଠି ଦେଖନ୍ତୁ ଆପଣମାନେ ଭଲ ଭାବରେ ସେ କ'ଣ କହିଛନ୍ତି ନା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଇଏ ହେଉଛି ନିଜସ୍ୱ ତାଙ୍କର ପର୍ସନାଲ୍ ଆକାଉଣ୍ଟ। ତ ସେ ଆକାଉଣ୍ଟ ମାଧ୍ୟମରେ ଦେଖନ୍ତୁ କ'ଣ କହୁଛନ୍ତି କି ସେ କହୁଛନ୍ତି, ଆଜି ଲୋକସଭା ଭବନର ମହିଳା ଓ ଶିଶୁ ବିକାଶ ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ସୁଭଦ୍ରା ଭଉଣୀମାନଙ୍କ ସହ ସିଧାସଳଖ ଆଲୋଚନା କଲି। ସେମାନେ ସୁଭଦ୍ରା ଯୋଜନା ବାବଦକୁ ମିଳିଥିବା ସହାୟତା ରାଶିର ଉପଯୋଗ କିଭଳି କରିଛନ୍ତି ସେ ବିଷୟରେ ପଚାରି ବୁଝୁଥିଲି। ବର୍ତ୍ତମାନ ଜାରି ରହିଥିବା ସମୀକ୍ଷାରୁ ମିଳୁଥିବା ତଥ୍ୟ ଆଧାରରେ ଆଗାମୀ ଦିନରେ ସୁଭଦ୍ରା ଭଉଣୀମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ ମଧ୍ୟ କରାଯିବ। ହେଲା, ତ ଏଇ ନୋଟିସଟି ଯଦି ଆମେ କହିବା, ଏ ନୋଟିସଟି 2ରୁ 3 ଘଣ୍ଟା ହେବ ଆସିଥିଲା। ତ ଏଇ ନୋଟିସ୍ ମାଧ୍ୟମରେ ଦେଖନ୍ତୁ, ସେ ବି ମଧ୍ୟ କହିଛନ୍ତି କି ଆଭାସୀ ମାଧ୍ୟମରେ ବର୍ତ୍ତମାନ ସେ ସୁଭଦ୍ରା ଯେଉଁମାନେ ମାଆମାନେ ପାଇଛନ୍ତି ସୁଭଦ୍ରା ଟଙ୍କା, ତ ସେମାନଙ୍କ ସହିତ ସେ କଥା ହୋଇଥିଲେ ଏବଂ ସେମାନଙ୍କୁ ପଚାରିକି ବୁଝିଥିଲେ କି ଆପଣମାନେ ସମସ୍ତେ ସୁଭଦ୍ରା ଟଙ୍କା କେଉଁ ଉପାୟରେ ଖର୍ଚ୍ଚ କରିଛନ୍ତି। ଏ ଜିନିଷ ବି ମଧ୍ୟ ସେମାନଙ୍କୁ ସେ ପଚାରିକି ବୁଝିଥିଲେ। ବର୍ତ୍ତମାନ ଏ ନୋଟିସ୍ ହିସାବରେ ଆସୁଛି। ତ ଯଦି ବି ଆଗାମୀ ଦିନକୁ କିଛି ସେ ବାବଦରେ ଆସେ, ଚିଠି କେମିତି ଲେଖାଯିବ ସୁଭଦ୍ରା ଯୋଜନାରେ ଆପଣମାନେ ଯଦି ଟଙ୍କା ପାଇଛନ୍ତି, ତ ଯଦି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରକୁ ଆସିବା, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବି। ଆପଣମାନେ ବିଲକୁଲ ବି ଭାବରେ ବ୍ୟସ୍ତ ହେବାର ଜରୁରତ ନାହିଁ। ତ ଏ କେବଳ ଚିଠି ଆସିଥିଲା ବୋଲି ଆପଣମାନଙ୍କୁ ମୁଁ ବତେଇଦେଲି। ମାନେ ସରକାର ବର୍ତ୍ତମାନ କହିସାରିଲେଣି କି ଆପଣମାନଙ୍କୁ ଚିଠି ଦେବାକୁ ହେବ। ତ ଆଉ ଥରେ ଥରେ ଯଦି ସରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ତଙ୍କୁ କହିବେ, ତାଙ୍କର ନିଜସ୍ୱ ଆକାଉଣ୍ଟରେ ଯେତେବେଳେ ସେ ପବ୍ଲିଶ କରିବେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବି। ସେଥିପାଇଁ ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ମାନେ ପବ୍ଲିଶ କରିବି ବା ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିବ, ଆପଣମାନେ ଯଦି ମୋବାଇଲ ଧରିଥିବେ। କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଜିନିଷ ଆପଣମାନେ ବୁଝିପାରିବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।